ଶୀତ ଆରମ୍ଭ ନ ହେଉଣୁ ଚିଲିକାରେ ଲାଗିଲାଣି ବିଦେଶୀ ପକ୍ଷୀଙ୍କର ଗହଳି। ପାଖାପାଖି 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ଉଡ଼ି ଆସିଲେଣି ଚିଲିକାର ନୀଳଜଳ ରାଶିକୁ। ସେଥିମଧ୍ୟରୁ ଚିଲିକାର ନଳବଣ ଏବଂ ମଙ୍ଗଳାଯୋଡ଼ିରେ ଭରପୁର ଖାଦ୍ୟ ଥିବାରୁ ପକ୍ଷୀମାନେ ନଳବଣ ସହ ମଙ୍ଗଳାଯୋଡ଼ିରେ ଆସ୍ଥାନ ଜମାଇଲେଣି। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଲେଣି ମଙ୍ଗଳାଯୋଡ଼ିରେ। ପକ୍ଷୀମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ବନ୍ୟ ପ୍ରାଣୀ ବିଭାଗ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରିବା ସହ 24 ଘଣ୍ଟିଆ ପେଟ୍ରୋଲିଂ ଜାରି ରଖିଛି। ଚିଲିକାକୁ ଆସିଲେଣି ନୂଆ ଅତିଥି। ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରଜାତିର ଆସିଲେଣି ବିଦେଶୀ ପକ୍ଷୀ। ସେମାନଙ୍କ ମଧ୍ୟରେ Eurasian wigeon, gadwall, pintail, shoveler, common coot, greater flamingo ଏବଂ ରୁଡି ସେଲଡକ୍ ଭଳି ବିଦେଶୀ ପ୍ରଜାତିର ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ପାଞ୍ଚଟି ରେଞ୍ଜରେ ମୋଟ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। 20 ଗୋଟି ଜଳଭାଗରେ ଏବଂ ଗୋଟିଏ ସ୍ଥଳଭାଗରେ ମୋବାଇଲ ପେଟ୍ରୋଲିଂ କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଗାଁ ରେଞ୍ଜରେ ଚାରୋଟି, ପୁରୀ ଜିଲ୍ଲାର ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି, ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଦୁଇଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରାଯାଇଛି। ଏହାସହ ମୋବାଇଲ ସ୍କ୍ୱାଡରେ କର୍ମଚାରୀମାନେ ମାରୁଛନ୍ତି ପଇଁତରା। ପ୍ରତି କ୍ୟାମ୍ପରେ 3 ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଏବଂ ଜଣେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଜାଗାଟା ତ ପୁରା ବହୁତ ସୁନ୍ଦର, ବହୁତ ପକ୍ଷୀ ବି ଆସୁଛନ୍ତି। ବର୍ତ୍ତମାନ ଶୀତ ଧୀରେ ଧୀରେ ଆରମ୍ଭ ହେଲାଣି, ଆଗକୁ ବହୁତ ପକ୍ଷୀ ଆସିବେ। ଏବେ ଟିକେ ଟିକେ ଆସିଲେଣି ନୂଆ ନୂଆ ପକ୍ଷୀ ସବୁ, ଆଉ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଆସୁଛନ୍ତି ବହୁତ ଚିଲିକା ଆଡ଼ୁ। ଦେଖିବାକୁ ବହୁତ ଖୁସି ଲାଗୁଛି। ନ୍ୟାଚୁରାଲ୍ ଜାଗା ପୁରା, ଏଥରକେ ଯେତେ ପୁରା ମାନେ ଖୁସି, ବହୁତ ଖୁସି ଲାଗୁଛି।
ମୋ ନାଁ ସୁଶୀଲ କୁମାର ଦାସ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ତ ଜାଣିଥିଲୁ ଜାଗା ବିଷୟରେ, କହୁଥିଲେ କିଛି ଲୋକ, ଦେଖିବାକୁ ଆସିଥିଲୁ। ଭଲ ଲାଗୁଛି। ନୂଆ ନୂଆ ପକ୍ଷୀ ବର୍ତ୍ତମାନ ପାଇଁ ଆସୁଛନ୍ତି, ଯେହେତୁ ଟିକେ ଶୀତ ପଡ଼ୁଛି। ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖିବା ଆଉ କେତେବେଳେ ଆସିବୁ ପୁଣି ଆଉଥରେ ଶୀତ ବଢ଼ିଲେ। ଦେଖି ହେଉଛି ଭିତରକୁ ବି ଟିକେ ଅଧିକ ଟିକେ ପକ୍ଷୀ ଅଛନ୍ତି, ପାଖାପାଖି ଆସିନାହାନ୍ତି ଯେହେତୁ ଶୀତ ଟିକେ କମ୍ ଅଛି। ଆଗକୁ ଦେଖାଯିବ କ'ଣ ହେଉଛି।
ତେବେ ମଙ୍ଗଳାଯୋଡ଼ିରେ ସନ୍ତସନ୍ତିଆ ଜମି ସହ ପ୍ରଚୁର ଖାଦ୍ୟ ମିଳୁଥିବାରୁ ପକ୍ଷୀମାନଙ୍କର ଅଧିକ ପସନ୍ଦ ସ୍ଥାନ ପାଲଟିଛି। ପକ୍ଷୀମାନଙ୍କର ଶିକାରୀ ଭୟ ଏଠାରେ ନଥିବାରୁ ପକ୍ଷୀମାନେ ନିର୍ଭୟରେ ଅତି ନିକଟରେ ବିହରଣ କରନ୍ତି। ତେଣୁ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାନ୍ତି ମଙ୍ଗଳାଯୋଡ଼ିରେ। ତେଣୁ ପର୍ଯ୍ୟଟକମାନଙ୍କ ଭିଡ଼କୁ ନଜର ରଖି ଏଠାରେ ଡଙ୍ଗା ପ୍ରସ୍ତୁତ ହେବା ସହ ଗାଇଡ୍ମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା ପର୍ଯ୍ୟଟକମାନଙ୍କୁ।
ମୁଁ ମଙ୍ଗଳାଯୋଡ଼ି ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ଜଣେ ମେମ୍ବର। ତ ଆମର ଡଙ୍ଗା ଏବେ ସବୁ କାମ ଚାଲିଛି। ତାପରେ ଟୁରିଷ୍ଟ ଫାଷ୍ଟ କମ୍ କମ୍ ଆସୁଛନ୍ତି। ଚଢ଼େଇ ବି ଆସିଗଲେଣି ବାହାର ଦେଶରୁ ସବୁ। ଏବେ ବହୁତ ଚଢ଼େଇ ଦେଖିବାକୁ ମିଳୁଛନ୍ତି। ଆଉ ଯେଉଁମାନେ ଟୁରିଷ୍ଟ ଏବେ ବି ଆସୁଛନ୍ତି, ସେ ବି ଭଲ ଦେଖିକିରି ପ୍ରଶଂସା କରିକି ଯାଉଛନ୍ତି।
ପ୍ରଧାନ ଜାଗା ଯେଉଁଟାକି ସେମାନେ ଏଠାକୁ ପ୍ରାୟ ଚିଲିକା ଅପେକ୍ଷା ଅଧିକା ସଂଖ୍ୟାରେ ପକ୍ଷୀ ଆସନ୍ତି ଏ ଜାଗାକୁ। ପକ୍ଷୀ ବର୍ତ୍ତମାନ 80,000ରୁ ଲକ୍ଷ ଭିତରେ ପକ୍ଷୀ ପଳେଇ ଆସିଲେଣି। ଆଉ ପ୍ରଜାତିରେ ହେଉଛି ଆମର ବ୍ଲାକ୍ ଟେଲ୍ ଗଡ଼ୱିଟ୍ଟା ଅଧିକା ଆସିଛି, ନର୍ଦର୍ନ ପିଣ୍ଟେଲ୍ ଅଧିକା ଆସିଛି, ନର୍ଦର୍ନ ସୋଭଲର ବି ଆସିଛି। ସେଥିରେ ଅନ୍ୟାନ୍ୟ ଭେରାଇଟିର ସବୁ ରେୟାର ସ୍ପିସିସ୍ କିଛି ଆସିଗଲେଣି। ଏଇଭଳି ସବୁ ଚାଲିଛି। ମାଇଗ୍ରେସନ୍ ବି ସ୍ପିଡ଼ି ହେଇଛି, ଏଇ 2-4 ଦିନ ହେଲା ମାଇଗ୍ରେସନ୍ ସ୍ପିଡ଼ି ହେଇଛି। ତାପରେ ପକ୍ଷୀ ଆସିଯିବେ ଆଉ।
ଯେଉଁ ଏ ବର୍ଷ ଜଲ୍ଦି ପକ୍ଷୀ ଆସିଲେ, ଏହାର କାରଣ କ'ଣ ରହିଛି?
ପାଣିପାଗ ଠିକ୍ ଅଛି, ପକ୍ଷୀ ବି ଜଲ୍ଦି ପଳେଇ ଆସିଲେ ଆଉ।
ଆଉ ଯାହା ଶୁଣୁଛୁ, ଖାଦ୍ୟ ପଦାର୍ଥ ଭଲ ମିଳେ ତାଙ୍କ ପାଇଁ?
ହଁ, ଖାଦ୍ୟ ତ ଯେଉଁଠି ଥିବେ ସେ ତାରି ଅନୁସନ୍ଧାନରେ ଆସୁଛନ୍ତି। ଯେହେତୁ ବିଦେଶରୁ ଆସୁଛନ୍ତି, ଖାଦ୍ୟ ଅନୁସନ୍ଧାନରେ ଆସୁଛନ୍ତି। ଯେଉଁଠି ଖାଇବା ଆଉ ସୁରକ୍ଷା ମିଳିଲା, ସେ ଜାଗାକୁ ନିଶ୍ଚିତ ଆସିବେ ଆଉ।
କୋଉ କୋଉ ଅଞ୍ଚଳରୁ ପକ୍ଷୀ ସବୁ ଏଠିକି ଆସନ୍ତି?
ଲାଦାଖ, ସାଇବେରିଆ, ମଙ୍ଗୋଲିଆ, ଅଷ୍ଟ୍ରେଲିଆ, ଏଇ ଜାଗାରୁ ପକ୍ଷୀ ଆସନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ସେ ଫରେଷ୍ଟ ଷ୍ଟାଫ୍ ପେଟ୍ରୋଲିଂରେ ଯାଉଛନ୍ତି, ବୁଲୁଛନ୍ତି। ଆଜି ବି ଦେଖିଲି ବୁଲୁଛନ୍ତି, ଆମ ଲୋକାଲ ଲୋକ ବି ବୁଲୁଛନ୍ତି। ଏମିତି ଚାଲିଛି ସମସ୍ତ।
ପର୍ଯ୍ୟଟକ କିଛି ଆସିଲେଣି?
ପର୍ଯ୍ୟଟକ ଟିକେ କମ୍ ହେବେ ଏ ବର୍ଷ, ଆଶା କରୁଛୁ କମ୍ ହେବେ। ଯେହେତୁ ଘାସ ଅଛି ଅଧିକା, ଫଟୋଗ୍ରାଫର ପାଇଁକା କମ୍ ହେବ ଏ ବର୍ଷ।
ଟୋଟାଲ ସଂଖ୍ୟା ଆଜି ପର୍ଯ୍ୟନ୍ତ ଅଛି 74,322ଟି ଚଢ଼େଇ ଆସି ପହଞ୍ଚିଛନ୍ତି ଆଜ୍ ପର୍ ସେନ୍ସସ୍ ରିପୋର୍ଟ, ଆଉ 77ଟି ପ୍ରଜାତିର ବା ସ୍ପେସିସ୍ର, ଯେଉଁଥିରୁ କି ନଳବଣ, ଯେଉଁଟାକି ଆମର ବାର୍ଡ଼ ସାଙ୍ଚୁଆରୀ ଗୋଟେ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ନଳବଣ ଅଛି, ସେଇଟାରେ ଆସିଛନ୍ତି 30,212 ଚଢ଼େଇ। ଆଉ ସେଇ 77 ପ୍ରଜାତି, ସମସ୍ତ 77 ପ୍ରଜାତିର ଚଢ଼େଇ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ, ଯେହେତୁ ଚିଲିକା ସବୁଆଡ଼େ ପରିବ୍ୟାପ୍ତ, ତେଣୁ ଆମର ସବୁ ରେଞ୍ଜ, ଯେଉଁଟାକି 5ଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ଆମେ 21ଟି ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଯେଉଁ ଜାଗାରେ ଅଧିକା ସେନ୍ସିଟିଭ୍ ଅଛି, ଯେଉଁ ଏରିଆ ଗୁଡ଼ା ଯେଉଁଠି ବାର୍ଡ଼ ପୋଚିଂ ହେବ କି ଯେଉଁଠି ଶିକାରର ନଜିର ରହିଛି ଆଗରୁ, ସେଇ ଜାଗାରେ ଅଧିକା ଲୋକ ରହିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ପାଖାପାଖି 3ରୁ 4 ଲୋକ ଆମର ରହୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଆଉ ଗୋଟେ ଗାର୍ଡ଼ ବା ଫରେଷ୍ଟର ଗୋଟେ କ୍ୟାମ୍ପକୁ ମାନେ ସେ ମ୍ୟାନେଜ୍ କରୁଛନ୍ତି। ଆଉ ତା ସହିତ ରେଗୁଲାର ପାଟ୍ରୋଲିଂ ଚାଲିଛି। ତାଙ୍କୁ ମଧ୍ୟ ଇକ୍ୱିପ୍ କରାହେଇଛି ୱିଥ୍ ଇମିଡ଼ିଏଟ୍, ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଇକ୍ୱିପ୍ କରାହେଇଛି। ତାଙ୍କୁ ମୋବାଇଲ ଫୋନରେ ତାଙ୍କୁ କୁହାହେଇଛି ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ହେଉ ବା କିଛି ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଥ୍ରୁରେ ସେ ଆମକୁ ଜଣେଇବେ ଯଦି କିଛି ସେମିତିଆ ଅନଫୋର୍ସିନ୍ ଇଭେଣ୍ଟ ହେଉଛି। ତତ୍ ସହିତ SP Khordha APR force ଦେଇଛନ୍ତି। APR force ମଧ୍ୟ ପାଟ୍ରୋଲିଂ କରୁଛନ୍ତି ଆମର ଷ୍ଟାଫ୍ ମାନଙ୍କ ସହିତ।
ଆୱାରନେସ୍ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆୱାରନେସ୍ ପାଇଁ ବିଭିନ୍ନ ଜାଗାରେ ଆମର ପବ୍ଲିକମାନଙ୍କ ସହିତ ଇଣ୍ଟରାକ୍ସନ୍ କରାହେଉଛି। ପବ୍ଲିକମାନଙ୍କୁ ବୁଝାଯାଉଛି ଯେ କେମିତି ସେମାନେ ପକ୍ଷୀ ସୁରକ୍ଷା କରିପାରିବେ। ତା ସହିତ ଯେଉଁ ଜାଗାରେ ବେଶୀ ପୋଚିଂ ହେବାର ନଜିର ରହିଛି, ସେଇ ଜାଗାର ସରପଞ୍ଚ ଆଉ ଆମର PRI member ସମସ୍ତଙ୍କୁ ନିଆ ହେଇକି ଗୋଟେ ଗୋଟେ କର୍ମଶାଳା ଟାଇପ୍ର ଛୋଟ ଛୋଟ କରିବା ପାଇଁ ଯୋଜନା ରହିଛି, ଯେଉଁଥିରୁ କି କିଛିଟା ସରିଲାଣି। ଗୋଟେ ଗୋଟେ ଜାଗାରେ ସୋରଣର ସରିଛି, ଆଉ ପାଖାପାଖି ଟାଙ୍ଗିର ଗୋଟେ ହେଇସାରିଛି। ଯେଉଁ ଜାଗାରେ ଅଧିକ ଆମେ ଦେଖୁଛୁ କିଛି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆମେ ତାଙ୍କୁ ଆୱେର୍ କରାଉଛୁ। ପ୍ଲସ୍ ଶପଥ ଗ୍ରହଣର ଗୋଟେ ଏବେ ଚାଲିଛି, ଆମେ ଗୋଟେ ବ୍ୟବସ୍ଥା କରୁଛୁ, ଯେଉଁଠିକି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି ଯେ ପୋଚିଂ ଯିଏ କରୁଥିବ ତାକୁ ସେମାନେ ଅବରୋଧ କରିବେ, ଆଉ ସେମାନେ କେମିତି ତାଙ୍କୁ ଜ୍ଞାନ ଦେବେ ଯେ ପୋଚିଂ ନ କରନ୍ତୁ ଆଉ ଚଢ଼େଇର ସୁରକ୍ଷା କରନ୍ତୁ, ସେଥିପାଇଁ ବ୍ୟବସ୍ଥା ଆମେ କରୁଛୁ।
ତେବେ ଶୀତ ବଢ଼ିଲେ ବଢ଼ିବ ବିଦେଶୀ ପକ୍ଷୀମାନଙ୍କର ସଂଖ୍ୟା। ଦୁଇ ପଇସା ରୋଜଗାର କରିବା ଆଶାରେ ଗାଇଡ୍। ଖୋର୍ଦ୍ଧା ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।